ପ୍ରଭାବିତ ଲମତାପୁଟ ବ୍ଲକରେ ମାଟ୍ରିକ ପରୀକ୍ଷା ନିମନ୍ତେ ତିନୋଟି ପରୀକ୍ଷା ସେଣ୍ଟର କରାଯାଇଥିବା ବେଳେ ଆଜି ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଆସି ପହଞ୍ଚିଛି। ଏହି ତିନୋଟି ସେଣ୍ଟରକୁ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚିଥିବା ବେଳେ ଲମତାପୁଟ ଫାଣ୍ଡିରେ କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି। ଲମତାପୁଟ ବ୍ଲକର ମାଛକୁଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟ, ଏସ୍ଏସ୍ଡି ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ 580 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଚାରିଟି ଗାର୍ଡ ମୁତୟନ କରାଯାଇଛି। ସେମାନେ 24 ଘଣ୍ଟା ସୁରକ୍ଷା ବଳୟରେ ରହିବେ ବୋଲି ପୋଲିସ ସୂଚନା ଦେଇଛନ୍ତି। ପ୍ରଶ୍ନପତ୍ର ଆସିବା କ୍ଷଣି ତାଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନେଇ ଏକ ଆଲମିରାରେ ନୋଡାଲ ଅଫିସର ଓ ଫାଣ୍ଡି ଅଧିକାରୀ ସିଲ୍ କରିଛନ୍ତି। ଭିଓ ନୋଡାଲ ଅଫିସର କହିଛନ୍ତି, ଲମତାପୁଟ ଫାଣ୍ଡି ଅଧିକାରୀଙ୍କ ଦାୟିତ୍ୱରେ ପ୍ରଶ୍ନପତ୍ର କଡା ସୁରକ୍ଷାରେ ରଖାଯାଇଛି। କୌଣସି ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି। ସବୁ ବର୍ଷ ଭଳି ସୁରୁଖୁରୁରେ ପିଲାମାନଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଆସିଯାଇଛି, 2 ଦିନ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ଆସିଯିବ ବୋଲି କହିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।